ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମାନସୀ। ବିକଶିତ ହେବ ପ୍ରତିରକ୍ଷା ଔଦ୍ୟୋଗିକ ଉତ୍ପାଦନ କରିଡର। ପ୍ରତିରକ୍ଷା କ୍ଷେତ୍ର ପାଇଁ ପର୍ଯ୍ୟାପ୍ତ ବଜେଟ୍ ସୁନିଶ୍ଚିତ କରିବା ସରକାରଙ୍କ ପ୍ରାଥମିକତା ବୋଲି କେନ୍ଦ୍ର ଅର୍ଥ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ଅରୁଣ ଜେଟଲୀ ଉପସ୍ଥାପନା କରିଛନ୍ତି। ସେ କହିଥିଲେ ଯେ ଗତ 3.5 ବର୍ଷରେ ପ୍ରତିରକ୍ଷା ବାହିନୀର ଆଧୁନିକୀକରଣ ଏବଂ କାର୍ଯ୍ୟକ୍ଷମତାରେ ବୃଦ୍ଧି ପ୍ରତି ସରକାର ଗୁରୁତ୍ୱ ଦେଇ ଆସିଛନ୍ତି। ଦେଶର ସୀମାରେ ସମ୍ମୁଖୀନ ହେଉଥିବା ଆହ୍ୱାନର ମୁକାବିଲା କରିବା ଏବଂ ଜାମ୍ମୁ କାଶ୍ମୀର ସହ ଉତ୍ତର ପୂର୍ବ ଭାରତରେ ଆଭ୍ୟନ୍ତରୀଣ ସୁରକ୍ଷାକୁ ବଜାୟ ରଖିବା ଲାଗି ସୈନ୍ୟବାହିନୀର ଭୂମିକାକୁ ଅର୍ଥମନ୍ତ୍ରୀ ପ୍ରଶଂସା କରିଥିଲେ। ସେ କହିଥିଲେ, ପ୍ରତିରକ୍ଷା ଉତ୍ପାଦନ କ୍ଷମତାକୁ ବଢ଼ାଇବା ଲାଗି ଅନେକ ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା ପ୍ରତିରକ୍ଷା ଆବଶ୍ୟକତା ବ୍ୟାପାରରେ ଦେଶ ଆତ୍ମନିର୍ଭରଶୀଳ ହୋଇପାରିବ। ଏହା ବ୍ୟତୀତ ସେ କହିଥିଲେ ଯେ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ପ୍ରତ୍ୟକ୍ଷ ବିଦେଶୀ ନିବେଶକୁ କୋହଳ କରିବା ସହ ଘରୋଇ ନିବେଶ ଲାଗି ଦ୍ୱାର ଉନ୍ମୁକ୍ତ କରାଯାଇଛି। ସରକାର ଦେଶରେ ଦୁଇଟି ପ୍ରତିରକ୍ଷା ଔଦ୍ୟୋଗିକ ଉତ୍ପାଦନ କରିଡର ବିକଶିତ କରିବା ଲାଗି ପଦକ୍ଷେପ ନେବେ ଏବଂ ଶିଳ୍ପ ଅନୁକୂଳ ପ୍ରତିରକ୍ଷା ଉତ୍ପାଦନ ନୀତି 2018 ପ୍ରଣୟନ କରିବେ, ଯାହାଦ୍ୱାରା ରାଷ୍ଟ୍ରାୟତ୍ତ କ୍ଷେତ୍ର, ଘରୋଇ କ୍ଷେତ୍ର ଏବଂ ମଧ୍ୟମ, ଲଘୁ, କ୍ଷୁଦ୍ର ଉଦ୍ୟୋଗ ଦ୍ୱାରା ସ୍ୱଦେଶୀ ଉତ୍ପାଦନକୁ ପ୍ରୋତ୍ସାହନ ଦିଆଯାଇପାରିବ। Bureau report, Odisha mobile TV. ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।